ବାଇକ୍ ଦୁର୍ଘଟଣା ହେଲା ଯୁବକଙ୍କ ପାଇଁ କାଳ। ପାଟଣା ଢିଙ୍କିକଡ଼ 220 ନମ୍ବର ଜାତୀୟ ରାଜପଥ ଶିମୁଳି ନାଳ ନିକଟରେ ବାଇକ୍ ଦୁର୍ଘଟଣା ହୋଇଥିଲା। ପୋଲକୁ ଧକ୍କା ଦେଇ ଜଣେ ବାଇକ୍ ଚାଳକ ପୋଲ ତଳକୁ ଖସି ପଡ଼ିବା ସହ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ପାଟଣା ମେଡିକାଲ, ତାପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଭଗାମଣ୍ଡି ଗ୍ରାମର ବିନୋଦ ମାଝୀଙ୍କ ପୁଅ କୁନାରାମ ମାଝୀ। ତାଙ୍କର ବୟସ 32 ବୟସ ବୋଲି ଜଣାପଡ଼ିଛି। ଏନେଇ ପାଟଣା ଥାନାରେ ଏକ ଦୁର୍ଘଟଣା ମାମଲା ରୁଜୁ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।